ନଈ ଭାରତ ସାକ୍ଷରତା କାର୍ଯ୍ୟକ୍ରମ ଉଲ୍ଲାସର ସଫଳ ରୂପାୟନ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ଏକ ଅଭିନବ ପ୍ରୟାସ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ନିଲିପ ସ୍ଥିତି ପରଖିବା ପାଇଁ ଗଞ୍ଜାମ ଜିଲ୍ଲା ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରିଣୀ ଡକ୍ଟର ପ୍ରଭାତୀ ମହାପାତ୍ର ମହୋଦୟା ପହଞ୍ଚି ଯାଇଥିଲେ ସୋରଡ଼ାରେ। ବିଆରସିସି ମ୍ୟାଡ଼ାମ ଶ୍ରୀମତୀ ସୁଶୀଲା ପାତ୍ର ମହୋଦୟା, ଏବିଇଓ ସାର୍ ଶ୍ରୀ ପୀତାମ୍ବର ନାୟକ ମହୋଦୟ ଓ ଏବିଇଓ ସାର୍ ଶ୍ରୀ ବିଜୟ ମଣ୍ଡଳ ମହୋଦୟଙ୍କ ସହଯୋଗରେ ସମୀକ୍ଷା ପର୍ବକୁ ଆଗେଇ ନେଇଥିଲେ ଡକ୍ଟର ମହାପାତ୍ର। ସୋରଡ଼ା ବ୍ଲକରେ ଧୀରେ ଧୀରେ ନିଲିପ ଲର୍ଣ୍ଣର ସଂଖ୍ୟା ବୃଦ୍ଧି ପାଉଥିବାରୁ ଡକ୍ଟର ମହାପାତ୍ର ମ୍ୟାଡ଼ାମ ସମସ୍ତ ସିଆରସିସିଙ୍କୁ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ସୋରଡ଼ା ବ୍ଲକକୁ ଥିବା ଟାର୍ଗେଟ କେମିତି ପୂରଣ କରିବା, ସେ ନିମନ୍ତେ ଅଭିନବ ଉପାୟ ବତାଇଥିଲେ। ଆଲୋଚନାରେ ଅଂଶଗ୍ରହଣ କରିଥିବା ହାଇସ୍କୁଲ ଏଚ୍ଏମ୍ମାନଙ୍କୁ ମଧ୍ୟ ନିଲିପ ଲର୍ଣ୍ଣର କ୍ରିଏଟ୍ କରିବା ପାଇଁ ଡକ୍ଟର ମହାପାତ୍ର ପ୍ରବର୍ତ୍ତାଇଥିଲେ। ଉକ୍ତ ଆଲୋଚନାକୁ ବିରାମ ଦେଇ ଡକ୍ଟର ମହାପାତ୍ର ସୋରଡ଼ା ବିଆରସିସି ମ୍ୟାଡ଼ାମ ଏବଂ ତାଙ୍କ ଦଳକୁ ସଙ୍ଗରେ ନେଇ ଉଦୁଉଦିଆ ଖରାବେଳରେ ବାହାରିଥିଲେ ଜନସଚେତନତା ପାଇଁ। ଗଞ୍ଜାମ ଆଉ କନ୍ଧମାଳ ସୀମାରେ ଥିବା ଅସୁରବନ୍ଧ ଗ୍ରାମରେ ଡକ୍ଟର ମହାପାତ୍ର ଏବଂ ତାଙ୍କ ଟିମ୍ ପହଞ୍ଚିବା ପରେ ଧୁ ଧୁ ଖରାବେଳେ ଝାଞ୍ଜି ବହୁଥିଲେ ମଧ୍ୟ ଗ୍ରାମବାସୀ ବୃନ୍ଦ ଆକୁଣ୍ଠ ମନରେ ଡକ୍ଟର ମହାପାତ୍ର ଏବଂ ତାଙ୍କ ଟିମ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ଖୋଲା ମଞ୍ଚରେ ଡକ୍ଟର ମହାପାତ୍ର ନିଲିପ କାର୍ଯ୍ୟକ୍ରମ କ'ଣ, ଏହାର ଉପାଦେୟତା ଏବଂ ଏହି ନିଲିପ ଏକ୍ଜାମର ସାର୍ଟିଫିକେଟର ଆବଶ୍ୟକତା ବିଷୟରେ ଲୋକମାନଙ୍କୁ ସଚେତନ କରାଇଥିଲେ। ଗତ ନିଲିପ ଏକ୍ଜାମରେ କୃତକାର୍ଯ୍ୟ କରିଥିବା ପରୀକ୍ଷାର୍ଥୀମାନଙ୍କୁ ଡକ୍ଟର ମହାପାତ୍ର ନିଜ କରକମଳରେ ସାର୍ଟିଫିକେଟ ଦେଇ ଖୁସିର ମାହୋଲ ସୃଷ୍ଟି କରିଥିଲେ। ତାପରେ ଡକ୍ଟର ମହାପାତ୍ର ଏବଂ ତାଙ୍କ ଟିମ୍ ନୂଆ କରି ରେଜିଷ୍ଟ୍ରେସନ କରିଥିବା ଲର୍ଣ୍ଣରମାନଙ୍କୁ ଉଲ୍ଲାସ ବହି ବଣ୍ଟନ କରିଥିଲେ। ନିଲିପ କାର୍ଯ୍ୟକ୍ରମକୁ ସଫଳ କରିବା ସଙ୍ଗେ ସଙ୍ଗେ ଅସୁରବନ୍ଧ ଗ୍ରାମକୁ ନିରକ୍ଷର ମୁକ୍ତ ଗ୍ରାମ ଭାବେ ଜିଲ୍ଲା ପ୍ରଶାସନକୁ ଉପହାର ଦେବା ପାଇଁ ଗ୍ରାମ୍ୟ ବୁଦ୍ଧିଜୀବୀମାନେ ମଧ୍ୟ ସଂକଳ୍ପ ନେଇଥିଲେ। ଏଥିରେ ଅତ୍ୟନ୍ତ ଖୁସି ହୋଇ ଡକ୍ଟର ମହାପାତ୍ର ସ୍ଥାନୀୟ ସିଆରସିସି ଜସ୍ମିନ ସୋନାଙ୍କୁ ଗ୍ରାମବାସୀଙ୍କ ସହଯୋଗାର୍ଥେ ପ୍ରବର୍ତ୍ତାଇଥିଲେ। ଅଫିସରମାନେ ଅଫିସ ଛାଡ଼ି ଉଦୁଉଦିଆ ଖରାବେଳେ ଗ୍ରାମବାସୀଙ୍କୁ ସଚେତନ କରାଇବା ପାଇଁ ଗ୍ରାମରେ ପହଞ୍ଚିଥିବାରୁ ଗ୍ରାମବାସୀମାନେ ମଧ୍ୟ ଅଫିସରମାନଙ୍କୁ ଧନ୍ୟବାଦ ଦେବା ସହ ଭୂରି ପ୍ରଶଂସା ଜଣାଇଥିଲେ।